ଆଜି ପବିତ୍ର ହେରା ପଞ୍ଚମୀ। ନନ୍ଦିଘୋଷ ଚକ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶନିବାର ହେରା ପଞ୍ଚମୀ ନୀତି ପାଳନ କରାଯିବ। ଜଗତ ଜନନୀ ମା ଲକ୍ଷ୍ମୀ ଆଡ଼ପ ମଣ୍ଡପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମଣ୍ଡପରେ ଦେଢ଼ଶୁର ଶ୍ରୀ ବଳଭଦ୍ର ବସିଥିବାରୁ ଗୋଟିଏ କୋଣରେ ଛିଡ଼ା ହୋଇ ଗୁପ୍ତରେ ଦର୍ଶନ କରିବେ ଲକ୍ଷ୍ମୀ ଠାକୁରାଣୀ। କାଳିଆ ସାଆନ୍ତ ବା କାଳିଆ ଠାକୁରଙ୍କୁ ତାଙ୍କୁ ସାଥିରେ ନ ନେଇ ଭାଇ ଭଉଣୀଙ୍କ ସହ ରଥଯାତ୍ରା କରିଥିବାରୁ ଅଭିମାନ କରିଛନ୍ତି ମହାଲକ୍ଷ୍ମୀ। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ାକୁ ବା ବାହୁଡ଼ିବାକୁ ପ୍ରତିଶ୍ରୁତି ଦେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାଲକ୍ଷ୍ମୀଙ୍କୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳ ପ୍ରଦାନ କରାଯିବ। ଶରଧାବାଲିରେ ଥିବା ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଗୋଟିଏ ଚକ ଭାଙ୍ଗିବେ ମହାଲକ୍ଷ୍ମୀ। ସେବକଙ୍କ ଗ୍ରହଣରେ ହେରା ଗୌରୀ ସାଇରେ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମା ଲକ୍ଷ୍ମୀ। ଶ୍ରୀ ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନରେ ହେରା ପଞ୍ଚମୀ ନୀତି ପାଳନ କରାଯିବାର ବିଧି ରହିଛି। ପରମ୍ପରା ଅନୁଯାୟୀ ହେରା ପଞ୍ଚମୀରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବା ଭଣ୍ଡାର ଘରେ ଥିବା ମହାଲକ୍ଷ୍ମୀଙ୍କୁ ମହାଜନ ସେବକ ମାଜଣା କରିବେ। ତାଙ୍କୁ ନୂତନ ପାଟଶାଢ଼ୀ, ସୁନା ଅଳଙ୍କାର ଏବଂ ଫୁଲରେ ବେଶ କରାଯିବ। ପୂଜାପଣ୍ଡା ପତ୍ନୀ ଭୋଗ କରିବେ। ବଟବୃକ୍ଷ ମୂଳେ ଥିବା ସୁସଜ୍ଜିତ ବିମାନରେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ବିଜେ କରାଯିବ। ଶୋଭାଯାତ୍ରାରେ ମହାଲକ୍ଷ୍ମୀ ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ। ପତି ମହାପାତ୍ରଙ୍କ ଦ୍ୱାରା ସେଠାରେ ମାଙ୍କୁ ପ୍ରସାଦ ଲାଗି କରାଯିବା ପରେ ବନ୍ଦାପନା କରାଯିବ। ଚାମର ଆଲଟ, ଘଷା ବିଡ଼ିଆ ଓ ଦହିପଟି ମାଗୁଣି କରାଯିବ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଆଳତି ପରେ ଜଗନ୍ନାଥଙ୍କୁ ପଞ୍ଚାମୃତରେ ସ୍ନାନ କରାଯିବ। ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଜଗମୋହନ ଦ୍ୱାର ନିକଟକୁ ବିଜେ କରିବେ। ଶ୍ରୀଜୀଉଙ୍କୁ ଦର୍ଶନ ପରେ ଆଜ୍ଞାମାଳ ପ୍ରଦାନ କରାଯିବ। ନାକଚଣା ଦ୍ୱାର ଦେଇ ମହାଲକ୍ଷ୍ମୀ ଶରଧାବାଲିକୁ ଯିବେ। ନନ୍ଦିଘୋଷ ରଥଚକ ଭାଙ୍ଗିବା ପରେ ଶ୍ରୀମନ୍ଦିର ପୁଣି ଥରେ ଫେରିଯିବାର ରହିଛି ପରମ୍ପରା। ତେବେ ଏହିଭଳି ଭାବରେ ପାଳିତ ହୋଇଥାଏ ଆଜିର ହେରା ପଞ୍ଚମୀ। ତେବେ ବର୍ତ୍ତମାନ ପାଇଁ ଖବର ଏତିକି ରହୁଛୁ। ନମସ୍କାର।